ଆଜ୍ଞା, ନିଶ୍ଚିତ ଭାବରେ ସାର୍ ସବୁବେଳେ ସବୁ ଫିଲ୍ମସକୁ ସପୋର୍ଟ କରି ଆସିଛନ୍ତି ଆଣ୍ଡ ଡେଫିନେଟଲି ୟେସ୍। ଖୁବ୍ ଶୀଘ୍ର ରିଲିଜ୍ ହେଉଛି ସିମଲିପାଳର ଷ୍ଟୋରି। ଏମିତି ବହୁତ ସାରା ଆମ ଓଡ଼ିଶା ଭିତରେ ଷ୍ଟୋରି ଅଛି ଯେଉଁଟାକି ଲୋକମାନଙ୍କ ଆଗରେ ଆସିପାରୁନି, ଆମେ କହିପାରୁନୁ। କିନ୍ତୁ ଆଜ୍ ଅ ମେକର୍ ମୁଁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣେଇବି ସୁକୁମାର ସାର୍ଙ୍କୁ। ସୁକୁମାର sir one of the finest editor, ବହୁତ ସାରା ଫିଲ୍ମ ମୋର ଏଡ଼ିଟ୍ କରିଛନ୍ତି। ତ ଏଇଟା 2 ବର୍ଷ ଆଗରୁ ସେ ଯେତେବେଳେ ମୋତେ ଆପ୍ରୋଚ୍ କରିଥିଲେ ଫିଲ୍ମ ପାଇଁ, ସିଏ ସ୍କ୍ରିପ୍ଟ ଉପରେ ମୋତେ ଲାଗୁଛି 3-4 ବର୍ଷ ତ କାମ କରିଛନ୍ତି। ସିଏ ତାଙ୍କ ଷ୍ଟୋରି ନିଜେ ଲେଖିଛନ୍ତି, ନିଜେ ବହୁତ ହି ଇନଭଲ୍ଭମେଣ୍ଟ ସାଙ୍ଗରେ ଷ୍ଟୋରିଟି ଲେଖିଛନ୍ତି। ତ ତାଙ୍କୁ ଇଚ୍ଛା ଥିଲା କି ଗୋଟେ ବହୁତ ଗ୍ରାଣ୍ଡ ୱେରେ, ଗୋଟେ ବହୁତ ଭଲ ୱେରେ ପ୍ରେଜେଣ୍ଟ କରିବେ। ଆଗରୁ ଆକ୍ସନ୍ ଫିଲ୍ମସ୍ ଟିକେ କମ୍ ଥିଲା, ତ ଆମେ ଚେଷ୍ଟା କରିଛୁ ଆମ ଦ୍ୱାରା ଯାହା ବି ହେଇପାରିବ କିଛି ଆକ୍ସନ୍ସ ଇନକ୍ଲୁଡ଼ କରିବା ପାଇଁ। ଥ୍ରିଲର ଷ୍ଟୋରି ବହୁତ ଖୁବ୍ ଭଲ ରହିଛି। ଜୁଡ଼ୋ ରାମୁ ସାର୍ ଆମର ଆକ୍ସନ୍ ଡିରେକ୍ଟର, ସିଏ ଆକ୍ସନ୍ ଡିରେକ୍ଟ କରିଛନ୍ତି। ଅମିତ ସାର୍ ଆମର ମୁଭିରେ ଯେତେ ବି ଗୀତ ଦେଖିବେ ସବୁ ଡିରେକ୍ଟ କରିଛନ୍ତି। ସୋ କହିପାରିବି ଗୋଟେ full complete package. As an actor ମୋତେ ଲାଗେ କି ଆମର ଗୋଟେ ରେସ୍ପନ୍ସିବିଲିଟି, ଆମେ ଯେଉଁ ଜାଗାରେ ରହୁଛୁ ସେଇଠି ପଶୁ ହୁଅନ୍ତୁ କି ଆମ ଲୋକ ହୁଅନ୍ତୁ, ଯଦି କିଛି ବି କନଭେ କରିପାରୁଛୁ ସେଇଟା ବହୁତ ବଡ଼ ଜିନିଷ। ତ ଚେଷ୍ଟା କରିଛୁ ଗୋଟେ ଶିମିଳିପାଳର କେତେ ମେସେଜେସ୍ ଆମେ ଦେଇ, ଯେଉଁମାନେ ଅଡ଼ିଏନ୍ସ ମାନେ ଆସିବେ ହଲ୍କୁ ସାଙ୍ଗରେ କ'ଣ ନେଇକି ଯିବେ, କ'ଣ ମେସେଜ୍ ନେଇକି ଯିବେ।